ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ନଳିତା ଶାଗ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଟା ବନେଇବା ବହୁତ ହି ସହଜ ଓ ବହୁତ କମ୍ ଟାଇମ୍ ମଧ୍ୟରେ ବନିଯାଏ। ବିଲକୁଲ 5 ମିନିଟ୍ରେ ବନେଇକି ରେଡ଼ି ହେଇଯିବ। ଏଇ ଶାଗ ଖାଇବାକୁ ବହୁତ ଟେଷ୍ଟି ଲାଗେ, ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ କଢ଼େଇ ଗରମ କରିନେଇଛି। କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ 7ରୁ 8ଟା କଖାରୁ ବଡ଼ିକି ଦେଇକି ଭାଜି ନେଉଛି। କଖାରୁ ବଡ଼ି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆପଣଙ୍କ ପାଖରେ ଯଦି କଖାରୁ ବଡ଼ି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ବିରି ବଡ଼ି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ଆମ ବଡ଼ି ଭଲସେ ଲାଲ ହେଇକି ଭାଜିଗଲାଣି। ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ପୁଣି ସେଇ ସେମ୍ କଢ଼େଇରେ 3ରୁ 4 ଚାମଚ ତେଲ ନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଅଲଗା ତେଲ ବି ନେଇପାରିବେ। ଏବେ ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ମୁଁ ଏଇଠି 5ରୁ 6 କୋଲା ରସୁଣକୁ ଏମିତି ଛେଚିକି ନେଇଛି ଓ 3ରୁ 4ଟା ଶୁଖା ଲଙ୍କାକୁ ଏମିତି 2 ଖଣ୍ଡ କରିକି ନେଇଛି। ଏବେ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏ ନଳିତା ଶାଗକୁ ଆମ ପଶ୍ଚିମ ଓଡ଼ିଶାରେ ଚେଁ ଶାଗ ବା ଚେଁଚୋ ଶାଗ ବୋଲି ମଧ୍ୟ କୁହନ୍ତି ଏବଂ ଛତିଶଗଡ଼ରେ ୟାକୁ ଚେଁଚ ଭାଜି ମଧ୍ୟ କୁହନ୍ତି। ଛତିଶଗଡ଼ରେ ଏହି ଶାଗ ବହୁତ ପ୍ରସିଦ୍ଧ। ଦେଖନ୍ତୁ, ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଆମର ନଳିତା ଶାଗ ବା ଚେଁ ଶାଗକୁ। ଏ ଶାଗରୁ ଟିକେ ଲାଳୁଆ ଅଂଶ ବାହାରେ, ତେଣୁ ଆପଣ ଯେତେବେଳେ ବି ଏଇ ଶାଗ ରାନ୍ଧିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରାନ୍ଧିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ବି ଶାଗ ରାନ୍ଧୁଛନ୍ତି, ଫାଷ୍ଟରୁ ଲୁଣକୁ ଆଡ଼୍ କରିବେନି, ଶାଗ ସିଝିଲା ପରେ ହିଁ ଲୁଣ ଆଡ଼୍ କରିବେ। ଫାଷ୍ଟରୁ ଶାଗର କ୍ୱାଣ୍ଟିଟି ଅଧିକା ଥାଏ ଏବଂ ତାହା ସିଝିଗଲା ପରେ ଶାଗର କ୍ୱାଣ୍ଟିଟି କମ୍ ହେଇଯାଏ। ତେଣୁ ଯଦି ଆପଣ ଆଗରୁ ଲୁଣ ଦେଇଦେବେ, ତାହେଲେ ଶାଗ ଲୁଣିଆ ହେଇଯିବ। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ୟାକୁ ଆମେ ଭଲସେ ମିଶାଇ ନେବା। ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ୟାକୁ। ଏଇ ଶାଗକୁ ପଖାଳ ସହିତ ଖାଇଲେ ବହୁତ ହିଁ ଭଲ ଲାଗିଥାଏ କିମ୍ବା ଗରମ ଭାତ ସହିତ ଖାଇଲେ ବି ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ଶାଗ ପୁରା ଭଲସେ ଭାଜି ହେଇଗଲାଣି। ଶାଗର କଲର୍ ଦେଖିକି ଜଣା ପଡ଼ିଯାଏ ଶାଗ କେତେ ଟେଷ୍ଟି ହେଇଥାଏ। ଶାଗ ଯେତେ ଅଧିକ ଡିପ୍ ଗ୍ରୀନ୍ କଲର୍ ହେବ, ଶାଗ ସେତିକି ଟେଷ୍ଟି ଲାଗିଥାଏ। ଏବେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଭାଜିକି ରଖିଥିବା ବଡ଼ିକୁ ଗୁଣ୍ଡ କରିକି, ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସେ।